ଭୁତାଣୁ ବିଗାଡ଼ିଥିଲା, ଅମ୍ଫାନ୍ ଉଜାଡ଼ିଲା। ଅମ୍ଫାନ୍ ଓଡ଼ିଶାକୁ ଘସି ହୋଇଗଲା ସତ, ହେଲେ ମାଟିରେ ମିଶାଇ ଦେଇଗଲା ପାନ ଚାଷୀଙ୍କ ମେହନତର ମୂଲ। ବାତ୍ୟାର କୋପ ଆଗରେ କଅଁଳା ଡଙ୍କ ଶୋଇପଡ଼ିଥିବା ବେଳେ ପତ୍ର ଫାଟି ହୋଇଯାଇଛି ଛାରଖାର। ପାରାଦୀପର ଶହ ଶହ ପାନ ଚାଷୀଙ୍କ ଜୀବନ ଜୀବିକା ଛଡ଼ାଇ ନେଇଛି ବାତ୍ୟା ଅମ୍ଫାନ୍।
ମୋର 2 ଖଣ୍ଡ 3 ଖଣ୍ଡ ପାନ ବର୍ଜ ଭାଙ୍ଗି ଯାଇଛି। ଆଉ ଲୋନ୍ କରି ପାନ ବର୍ଜ କରିଥିଲି, ଆଉ ବାରମ୍ବାର ଏମିତି ଭାଙ୍ଗି ଯାଉଛି। ସରକାର କହୁଛନ୍ତି ପାନକୁ ଅବକାରୀ। ଆଉ କେମିତି କ'ଣ ଚଳିବୁ, କ'ଣ କରିବୁ? ପାନ ଚାଷ କଲେ ଆମେ ବଞ୍ଚିବୁ, ଆ ପାଇଁ ଆମର ଆଉ ଭବିଷ୍ୟତ କିଛି ନାହିଁ। ଯଦି ସରକାର ଆକୁ ବନ୍ଦ କରିଦିଅ, ଟୋଟାଲ ବନ୍ଦ କରିଦିଅନ୍ତୁ, ଆମକୁ କ'ଣ ଖାଇବାକୁ ଦିଅନ୍ତୁ, ଆମେ ପାନ ବର୍ଜ ଛାଡ଼ିଦେବୁ।
ଆମର କିଛି ନାହିଁ, ଏଇଆକୁ ଭରସା କରି ଚଳୁଥିଲୁ। ତେଣୁକରି ଏ ଯେଉଁ ବାତ୍ୟା ଆଇଲା, ଦେଖନ୍ତୁ ଆଜ୍ଞା, ସବୁ ଧୋଇ ଦେଇଛି, ସବୁ ଭାଙ୍ଗି ଦେଇଛି। ଆଉ ଆମର ସମ୍ବଳ କିଛି ନାହିଁ। ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ସହଯୋଗ କରିବେ ତାହେଲେ ଆମେ ଉପକୃତ ହେବୁ, ନହେଲେ ଚାଷୀମାନେ ଆତ୍ମହତ୍ୟା କରିବୁ ବିଷ ଖାଇ ଆଜ୍ଞା।
ବର୍ଷ ଆରମ୍ଭରୁ ଭୂତାଣୁ ବନ୍ଦୀ ପାଇଁ ବ୍ୟବସାୟ ମାନ୍ଦା ଥିଲା। ଏବେ ଓଦା ବାଲିରେ ମିଶିଯାଇଛି ଚାଷୀର ସ୍ୱପ୍ନ। ପ୍ରଶାସନ କହୁଛି ବାତ୍ୟା କ୍ଷୟକ୍ଷତିର ତଦନ୍ତ କରାଯାଉଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା ନିୟମ ଅନୁଯାୟୀ ପାନ ଚାଷୀଙ୍କୁ ଦିଆଯିବ ସହାୟତା।
ଆମର ତାର ଜିଲ୍ଲା ପ୍ରଶାସନଙ୍କ ନଜର, ମାନ୍ୟବର ଜିଲ୍ଲାପାଳ ତା ଉପରେ ଯାହା ନିଷ୍ପତ୍ତି ନେବେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ପାନ ବର୍ଜ୍ୟ ସବୁ କରାହେବ, ସବୁ ଆକଳନ ହେବ। ତହସିଲଦାର କୁଜଙ୍ଗ ତାଙ୍କ ଟିମ୍ ସହିତ ଆସି ଆମର କ୍ଷୟକ୍ଷତିର ଆକଳନ ଆରମ୍ଭ କରିଦେଲେଣି।
ଲକଡାଉନ କଟକଣା କୋହଳ ପରେ ଧୀରେ ଧୀରେ ଜମୁଥିଲା ପାନପତ୍ର ବ୍ୟବସାୟ। ହେଲେ ଅମ୍ଫାନର ତାଣ୍ଡବଲୀଳା ଚାଷୀକୁ ସଜାଇଛି ହତଭାଗା। ପାରାଦୀପରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।